କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଜଣେ କୋମଳମତି ଶିଶୁକୁ ଲଙ୍ଗଳ ଦଉଡ଼ିରେ ବନ୍ଧା ଘଟଣା ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସରକାର ଶିକ୍ଷାନୁଷ୍ଠାନଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଥିବା ବେଳେ ଏହି କୁନି ପିଲା କ'ଣ ଦଣ୍ଡ ପାଇବା ଉଚିତ? ତାମାନେ ଏଠି ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ନିୟମକୁ ମାନୁନାହାନ୍ତି ଏହି ଘରୋଇ ଶିକ୍ଷାନୁଷ୍ଠାନ। ଉକ୍ତ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ବେଳେ ଆମ ପ୍ରତିନିଧି ମାର୍ଶାଘାଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଉକ୍ତ ଘଟଣା ବିଷୟରେ ପଚାରିବାରୁ କ'ଣ କହିଲେ ଶୁଣନ୍ତୁ।
Myself Prafulla Kumar Swain, Block Education Officer, Marshaghai Block, Kendrapara.
Sir, Marshaghai ଅଞ୍ଚଳର ଇଂଲିଶ ମିଡ଼ିୟମ ସ୍କୁଲରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଗୋଟେ ଛୋଟ ଛୁଆକୁ ନଙ୍ଗଳ ଦଉଡ଼ିରେ ବନ୍ଧା ହେଇଛି।
ନାଇଁ, ଏଇଟା ତ ମୁଁ ଜାଣିନଥିଲି। ଆପଣମାନେ ସୋସିଆଲ ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ ମାନେ ଭାଇରାଲ ହେଇଛି। ଏବେ ଆପଣମାନଙ୍କ ଭିତରୁ ଜଣେ କେହି ମୋତେ ଦେଖାଉଥିଲେ, ମୁଁ ଦେଖିଲି। ଏଇଟା କେବେକାର ଇନସିଡେଣ୍ଟ ବି ମୁଁ ଜାଣିନାହିଁ। ଯଦି ଏଭଳି ହେଇଥିବ, ଏଇଟା ବଡ଼ ନିନ୍ଦାର କଥା। ଛୋଟ ପିଲାଙ୍କୁ ଏଭଳି ପନିସମେଣ୍ଟ, ନିଜ ପିଲାକୁ ତ ନିଜେ ବାପା ମା ମଧ୍ୟ ଏଭଳି ପନିସମେଣ୍ଟ ଦେଇପାରିବେନି। ଆଇନ ବିରୋଧୀ କାମ ଏଇଟା। ଆଉ ସ୍କୁଲରେ ଯଦି ଟିଚର ଏଭଳି କରିଥିବେ, ଏଇଟା ସାଂଘାତିକ କାମ। ମୁଁ ଆମର ମିଟିଂ ଏବେ ଚାଲିଛି, DM ଅଛନ୍ତି। ମିଟିଂ ସରିଲା ପରେ ମୁଁ ନିଜେ ଯାଇ ଇନକ୍ୱାରି କରିକିରି ହାୟର ଅଥରିଟିକି ରିପୋର୍ଟ କରିବି। ତାପରେ ହାୟର ଅଥରିଟି କ'ଣ ଆକ୍ସନ୍ ନେବେ, କ'ଣ କରିବେ।
ସାର୍, କେତେ ଦିନ ଭିତରେ ଇନକ୍ୱାରି ହେବ?
ମୁଁ 2 ଦିନ ଭିତରେ ଇନକ୍ୱାରି କରି ରିପୋର୍ଟ ଦେଇଦେବି।
ତେବେ ଦେଖିବା ବାକି ରହିଲା ମଣ୍ଡଳ ଶିକ୍ଷା ଅଧିକାରୀ କ'ଣ ତଦନ୍ତ କରୁଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସେତେବେଳ ପର୍ଯ୍ୟନ୍ତ ଆମେ କରିବୁ ଅପେକ୍ଷା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେବୁ ଆପଣଙ୍କୁ ସୂଚନା। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।